ପୁଣି ମାଞ୍ଝା ସୂତା ନେଲା ଜୀବନ। କଟକ ଜଗତପୁର ଥାନା ଅନ୍ତର୍ଗତ ପୀରବଜାର ଅଞ୍ଚଳରେ ଗୁଡ଼ି ସୂତାରେ ବେକ କଟି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଉଛନ୍ତି ଭୈରୀପୁର ଅଞ୍ଚଳର ଜୟନ୍ତ ସାମଲ। ମିଳିଥିବା ସୂଚନା ମୁତାବକ, ଅପରାହ୍ନରେ ସ୍ୱାମୀ ସ୍ତ୍ରୀ ବାଇକ୍ରେ ଯାଉଥିବା ସମୟରେ ହଠାତ୍ ଗାଡ଼ିରୁ ଯୁବକ ଜଣକ ପଡ଼ିଯାଇଥିଲେ। ଏ ସମୟରେ କଟି ଆସିଥିବା ଗୁଡ଼ି ସୂତା ବେକରେ ଲାଗିଯାଇଥିଲା। ବେକ କଟିଯିବା ସହ ପ୍ରବଳ ରକ୍ତସ୍ରାବ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ମେଡିକାଲକୁ ନିଆଯାଇଥିଲେ ସୁଦ୍ଧା ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରାଯାଇଥିବା ପୋଲିସ ସ୍ପଷ୍ଟ କରିଛି। ପରେ ଏହି ଘଟଣା ସମ୍ପର୍କରେ ଯୁବକଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଯାଇ ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି। ମୃତ ଜୟନ୍ତଙ୍କ ଗତ କିଛି ମାସ ତଳେ ବିବାହ ହୋଇଥିଲା। ପ୍ରତ୍ୟେକ ବର୍ଷ ମାଞ୍ଝା ସୂତା ବା ଚାଇନିଜ୍ ସୂତାରେ ବେକ କଟି ଦୁର୍ଘଟଣା ହୋଇଥାଏ। ମାଞ୍ଝା ଏବଂ ଚାଇନିଜ୍ ସୂତାକୁ ମାର୍କେଟରେ ବ୍ୟାନ୍ କରାଯାଇଥିଲେ ମଧ୍ୟ ଗୁଡ଼ି ଉଡ଼ାଉଥିବା ବ୍ୟକ୍ତି ସଚେତନ ହେଉନାହାନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମ ପକ୍ଷରୁ ନିୟମିତ ଚଢ଼ାଉ ଏବଂ ଧରପକଡ଼ ନ ହେଉଥିବାରୁ ଅନେକଙ୍କ ଜୀବନ ଯାଉଛି।
ଏମିତି ବ୍ୟାନ୍ ହେଲା ପରେ ମଧ୍ୟ ଅନେକ ଜାଗାରେ ଆମେ ଦେଖୁଛୁ ଏଇ ମାଞ୍ଜା ସୂତା ବା ଚାଇନିଜ୍ ସୂତା ବ୍ୟବହାର କରାଯାଉଛି। ପ୍ରଶାସନ ତରଫରୁ ଯେତିକି କଟକଣା ଖାଲି ଲିଖିତ ଆକାରରେ କରିଦେଲେ ହେବ ନାହିଁ, ତାର ତଦାରଖ ଉପଯୁକ୍ତ ଭାବରେ ହେବା ଦରକାର, ଯେଉଁଗୁଡ଼ା ଆଜି ହେଇନି। ସେଇଟା ଯଦି ହେଇଥାନ୍ତା, ଆଜି ଏଇଭଳିଆ ଗୋଟେ ଦୁଃଖଦ ଘଟଣା ଘଟି ନଥାନ୍ତା। ଦେଖିଲେ କେଡ଼େ ଦୁଃଖର କଥା, ଗୋଟେ ନବବିବାହିତ ଦମ୍ପତି ଏ ମାଞ୍ଜା ସୂତାରେ ଜଣଙ୍କର ଜୀବନ ଚାଲିଗଲା। ଆଠୁ ଦୁଃଖଦାୟକ ଘଟଣା କ'ଣ ହେଇପାରେ? ସିଏ କ'ଣ ଘରୁ ଯେତେବେଳେ ବାହାରିଥିଲେ ଏଇଆ ଭାବିଥିଲେ? ସେ ଝିଅଟି କ'ଣ ଭାବିଥିଲା, ସେ ବୋହୂଟି କ'ଣ ଭାବିଥିଲା, ମୋ ସ୍ୱାମୀ ଏମିତି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ହଠାତ୍ ଏମିତି ଗୋଟେ ମୋ ସ୍ୱାମୀର ଜୀବନ ଚାଲିଯିବ ରାସ୍ତା ଉପରେ? ତା ପାଇଁ କିଏ ଦାୟୀ? ଆମେ କାହାକୁ ଦାୟୀ କରିବା? ସବୁଥିରେ ଆଜ୍ଞା ଦାୟୀ ପ୍ରଶାସନ। ପ୍ରଶାସନ ଯଦି କଡ଼ା ଆଭିମୁଖ୍ୟ ଗ୍ରହଣ କରନ୍ତା, ତାହେଲେ ଏଇସବୁ ଘଟଣା ଘଟନ୍ତା ନାହିଁ। ଏମିତି ଛୋଟ ବଡ଼ ଅନେକ ଘଟଣା ଘଟୁଛି, ସବୁଗୁଡ଼ାକ ହୁଏତ ଲୋକଲୋଚନକୁ ଆସିପାରୁନାହିଁ। ଏଇଟା ପ୍ରତିବର୍ଷ ଗୋଟେ କିଛି ନା କିଛି ଦୁର୍ଘଟଣା ଏଇ ଗୁଡ଼ି ଗୁଡ଼ାକୁ ନେଇକରି ଘଟୁଛି।